ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରୁଷ ସହିତ ଆରମ୍ଭ ହୋଇପାରେ ଯୁଦ୍ଧ। ଏହି ପଡ଼ୋଶୀ ଦେଶର ରାଷ୍ଟ୍ରପତି ଦେଲେ ଏକ ବଡ଼ ବୟାନ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନର ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କି ଚେତାବନୀ ଦେଇ ରୁଷ ସହିତ ଯୁଦ୍ଧର ଆଶଙ୍କାକୁ ବ୍ୟକ୍ତ କରିଛନ୍ତି ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଏକ ଜରୁରୀ ବୈଠକର ଆହ୍ୱାନ ଦେଇଛନ୍ତି। ଚଳିତ ବର୍ଷ ଆରମ୍ଭରେ ୟୁକ୍ରେନ ସୀମାରେ ରୁଷ ନିଜର ସୈନ୍ୟ ବୃଦ୍ଧି କରିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। 2014 ପରଠାରୁ ପୂର୍ବ ୟୁକ୍ରେନରେ ସଂଘର୍ଷରେ ଅତିକମରେ 14,000 ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ୟଲଟା ୟୁରୋପୀୟଙ୍କର କୌଶଳ ଶିଖର ସମ୍ମିଳନୀରେ ଯୋଗ ଦେଇ ଜେଲେନ୍ସ୍କି କହିଛନ୍ତି ଯେ ରୁଷ ସହିତ ଯୁଦ୍ଧ ସମ୍ଭବ ହୋଇପାରେ। ସେ କହିଛନ୍ତି, ଏହା ସବୁଠାରୁ ଖରାପ ଘଟଣା ଯାହା ହୋଇପାରେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏହାର ଆଶଙ୍କା ରହିଛି। ଜେଲେନ୍ସ୍କି ଖୁଲାସା କରିଛନ୍ତି ଯେ ପୁଟିନଙ୍କ ସହ ସାକ୍ଷାତ କରିବା ଓ ଦୁଇ ଦେଶ ମଧ୍ୟରେ ବିବାଦ ବିଷୟରେ ଆଲୋଚନା କରିବାକୁ ସେ ବହୁତ ଚେଷ୍ଟା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବୈଠକ ସମ୍ଭବପର ହୋଇପାରିନାହିଁ। ସେ କହିଛନ୍ତି, ମୋର ଏ ବିଷୟରେ ଚିନ୍ତା କରିବା ପାଇଁ ସମୟ ନାହିଁ। ତେବେ ୟୁକ୍ରେନର ରାଷ୍ଟ୍ରପତି କହିଛନ୍ତି, ମୋତେ ଏହି ବିଷୟରେ ଅଧିକ କୌତୂହଳ ରହିଛି ଯେ ଆମେ ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା ଉଦ୍ଦେଶ୍ୟରେ ସାକ୍ଷାତ କରିପାରିବା, ନା କି ଘୋଷଣା ଭାବରେ, ଯେପରି ସେ ଅନ୍ୟ ଦେଶଗୁଡ଼ିକ ସହିତ କରିଥାନ୍ତି। ମୋତେ ଲାଗୁଛି ଯେ ସମସ୍ୟାର ସମାଧାନରେ ବୁଦ୍ଧିମାନ ଭାବେ କରନ୍ତି ନାହିଁ। ସେ ଚାହୁଁନାହାନ୍ତି ଯେ ଯୁଦ୍ଧ ଶେଷ ହେଉ, ବିବାଦର ସମସ୍ୟାର ଶୀଘ୍ର ସମାଧାନ ହେଉ। ତେବେ ରୁଷର ସୈନ୍ୟବାହିନୀ ବେଲାରୁଷ ସହିତ ଗତ ଦଶନ୍ଧି ମଧ୍ୟରେ ୟୁରୋପର ସର୍ବବୃହତ ଯୁଦ୍ଧାଭ୍ୟାସ ଜାପାଦ 2021ରେ ନିୟୋଜିତ ହୋଇଛି। ରୁଷର ଏହି ଶକ୍ତି ପ୍ରଦର୍ଶନ ପ୍ରକୃତରେ ଆମେରିକାକୁ ସନ୍ଦେଶ ପଠାଇବା ପାଇଁ ଏକ ପ୍ରୟାସ ବୋଲି ମନେ କରାଯାଉଛି। 9 ସେପ୍ଟେମ୍ବରରୁ ଜାପାଦ 2021 ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଥିଲା। ଏହି ଅଭ୍ୟାସରେ 2 ଲକ୍ଷ ସୈନିକ ଅଂଶଗ୍ରହଣ କରିଛନ୍ତି, ଯାହା ସେପ୍ଟେମ୍ବର 16 ପର୍ଯ୍ୟନ୍ତ ଚାଲିବ। ରୁଷ ଓ ବେଲାରୁଷର ଏହି ସାମରିକ ଅଭ୍ୟାସ ନାଟୋ ଦେଶମାନଙ୍କୁ ଚକିତ କରିଛି। ପ୍ରକୃତରେ ବେଲାରୁଷ ସହିତ ଅନେକ ୟୁରୋପୀୟ ଦେଶର ବିବାଦ ରହିଛି। କେବଳ ଏତିକି ନୁହେଁ, ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାଶେଙ୍କୋଙ୍କ ବିରୋଧ ମଧ୍ୟରେ ମାନବିକ ଅଧିକାର ଉଲ୍ଲଂଘନ କରାଯିବାର ମଧ୍ୟ ଅଭିଯୋଗ ଆସିସାରିଛି। ତ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ରୁଷ ସହିତ ୟୁକ୍ରେନର ଆରମ୍ଭ ହୋଇପାରେ ଯୁଦ୍ଧ। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।